ଠିକା ଉଚ୍ଛେଦ। NPS, NPS, NP। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଇନକିଲାବ, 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 ଇନକିଲାବ। ଭାରତ ମାତା କି, ଉତ୍କଳ ମାତା କି, ଉତ୍କଳ ମାତା କି, ଉତ୍କଳ ମାତା କି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 4200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। ଠିକା ଉଚ୍ଛେଦ ଆମର ଦାବି। ଠିକା ଉଚ୍ଛେଦ ଆମର ଦାବି। ଠିକା ଉଚ୍ଛେଦ ଆମର ଦାବି। NPS, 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 OPS, OPS, OPS। ନସା increment, ନସା increment, ନସା increment.
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ସବୁ ସ୍କୁଲ ବନ୍ଦ ହବ। ଯଦି ନ ମାନିବ, ସବୁ ସ୍କୁଲ ବନ୍ଦ ହବ। 4200 ଗ୍ରେଡ୍ ପେ ଆମର ଦାବି, ସରକାର ତୁମେ ମାନି ନିଅ। 4200 ଗ୍ରେଡ୍ ପେ ଆମର ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅବିକଳ କେନ୍ଦ୍ରୀୟ ହାର ଦରମା ଆମର ଦାବି। ଅବିକଳ କେନ୍ଦ୍ରୀୟ ହାରର ଦରମା ଆମର ଦାବି। NPS, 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 OPS, OPS, OPS। ଯାଇଛନ୍ତି, ଆସିବେ।
ଅଛି ପରା, କେତେ ଅଛି?
ଲଙ୍କା ନା ଖାଇନି ବା, ଖାଇବା ଖାଇବା ଖାଇବା, ଆପଣମାନେ ଖାଇସାରନ୍ତୁ। ହଉ।
ଆରେ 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 ଆରେ।
ମୁଁ ଯାଇଥିଲି ଟିକେ।
କୌଣସି ଦିଦି ସାର୍ ମାନେ ଯିବେ ନାହିଁ। ଖାଇସାରିଲା ପରେ ଆମେ କ୍ଲଷ୍ଟର ୱାଇଜ ଆଟେଣ୍ଡାନ୍ସ ନେବୁ। ଯେଉଁମାନେ ସିଗ୍ନେଚର। ଶିକ୍ଷକ ଏକତା ଜିନ୍ଦାବାଦ! କୋରାପୁଟ ଜିଲ୍ଲା ଶିକ୍ଷକ ଏକତା ଜିନ୍ଦାବାଦ!
ବସନ୍ତୁ, ବସନ୍ତୁ, ବସନ୍ତୁ।
ଉପସ୍ଥିତ ଅଛନ୍ତି। ଏଇ ଯୋଉ ଧାରଣା ପରିପ୍ରେକ୍ଷୀରେ ମୁଁ ପ୍ରଥମେ ତାଙ୍କର ପରିଚୟ ଦେଇଦେଉଛି। ଆମର ସାର୍ ହେଉଛନ୍ତି ତାଣ୍ଡି ସାର୍, ସହ ସମ୍ପାଦକ। ଟିକେ ଜୋରଦାର ଭାବରେ କରତାଳି ମାରିବା। ଦିଦିମାନଙ୍କୁ ଅନୁରୋଧ କରୁଛି ଟିକେ ସାରଙ୍କୁ। ସେକ୍ରେଟାରୀ ଆମର କୋରାପୁଟ ଜିଲ୍ଲାରେ, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ତାପରେ ଆମ ଗହଣରେ ଅଛନ୍ତି ମିଶ୍ର ସାର୍, ଆଞ୍ଚଳିକ ସମ୍ପାଦକ ରାଜ୍ୟର। ଟିକେ ଜୋରଦାର କରତାଳି। ସାରଙ୍କର ଅଭିଭାଷଣ ଶୁଣିଲେ ଆପଣମାନଙ୍କ ରକ୍ତ ଗରମ ହେଇଯିବ। ମୁଁ ନିଜେ ଶୁଣିଛି ବ୍ୟକ୍ତିଗତ ଭାବରେ। ତାପରେ ଆମର ଗହଣରେ ଅଛନ୍ତି ଜିଲ୍ଲା କୋଷାଧ୍ୟକ୍ଷ ସାଗର ସାର୍, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବା।
ଆମର ଗହଣରେ ଅଛନ୍ତି ଜିଲ୍ଲାର ଜେଟିର ସେକ୍ରେଟାରୀ ପଟ୍ଟନାୟକ ସାର୍, ରାମଚନ୍ଦ୍ର ପଟ୍ଟନାୟକ ସାର୍, ତାଙ୍କୁ ମଧ୍ୟ ଅଭିବାଦନ ଜଣାଇବା। ଯାଉ ସାର୍ ମାନେ ବହୁତ ମୂଲ୍ୟବାନ ସମୟକୁ ପଛରେ ପକେଇ ଆମ ଗହଣରେ ଆଜି ଆସି ଉପସ୍ଥିତ ଅଛନ୍ତି। ତାଙ୍କମାନଙ୍କ ପାଖରୁ, ତାଙ୍କମାନଙ୍କ ମୁହଁରୁ କିଛି କିଛି ଶୁଣିବା। ମୁଁ ପ୍ରଥମେ ଅଭିବାଦନ କରୁଛି ଆମର ପାଣ୍ଡେ ସାରଙ୍କୁ। ଦୟାକରି ସେ ଆପଣମାନଙ୍କୁ କିଛି କୁହନ୍ତୁ।
ଲକ୍ଷ୍ମୀପୁର ବ୍ଲକର ସମସ୍ତ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଜିଲ୍ଲା ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ ସହିତ ଲକ୍ଷ୍ମୀପୁର ନେତୃମଣ୍ଡଳୀକୁ ମଧ୍ୟ ଜିଲ୍ଲା ସଂଘ ତରଫରୁ ଧନ୍ୟବାଦ। ତତ୍ ସହିତ ରାଜ୍ୟ ଆଞ୍ଚଳିକ ସମ୍ପାଦକ ଗୋପାଳ ମିଶ୍ର ସାରଙ୍କୁ ଧନ୍ୟବାଦ ଏବଂ ଆମର ଆଞ୍ଚଳିକ ସମ୍ପାଦକ, ସରି, ଅର୍ଗାନାଇଜ ସେକ୍ରେଟାରୀ ଚିତ୍ତ ସାର୍, ଆମର ପଟ୍ଟନାୟକ ସାର୍ ଆଉ କୋଷାଧ୍ୟକ୍ଷ ଲକ୍ଷ୍ମଣ ସଗର ସାର୍ଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଧନ୍ୟବାଦ। ଟିକେ ବିଳମ୍ବ ହେଲା ଆମକୁ, ଦଶମତରେ ବହୁତ ସମୟ ରହିଗଲୁ। କୋରାପୁଟ ମଧ୍ୟ କଭର କରିକି ଆସିଲୁ ଜିଲ୍ଲା ସଂଘ ନିର୍ଦ୍ଦେଶ କ୍ରମେ। ଯାଉ ଖୁସିର ବିଷୟ, ଏ ସଂଗ୍ରାମରେ ସାମିଲ ହେଇ ଲକ୍ଷ୍ମୀପୁରର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଦୀର୍ଘ ସମୟ ଧରି ବସି ରହିଥିବାରୁ ଜିଲ୍ଲା ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ। ଯାଉ ଦୟା ସାର୍ ଆମ ପାଖରେ ନଥିଲେ, ଟିକେ ଦୂରରେ ଥିଲେ। ଦିଲୀପ ସାର୍ଙ୍କୁ ଆସି ଖୋଜିଥିଲୁ। ଦିଲୀପ ସାର୍, ଦୟା ସାର୍ ମଧ୍ୟ ଆମ ପାଖକୁ ପଳେଇ ଆସିଲେ। ଦିଲୀପ ସାର୍, ଦୟା ସାର୍ ବସନ୍ତୁ।
ଆମର ଇତିମଧ୍ୟରେ ମୁଁ ଅନୁରୋଧ କରିବି, ତାଙ୍କୁ ଟିକେ ଦିଦି ଫୁଲମାଳ ଦେଇ ସ୍ୱାଗତ କରନ୍ତୁ। ତା ସହିତ ଆମର ଦିଲୀପ ସାର୍, ଆମ ଲକ୍ଷ୍ମୀପୁର ବ୍ଲକର ପ୍ରଭାରୀ, ତାଙ୍କୁ ମଧ୍ୟ ଅଭିନନ୍ଦନ କରୁଛୁ ଏବଂ ଆମର ଏଲପିଏସ୍ ମଧ୍ୟ ମୁଁ ଅନୁରୋଧ କରୁଛି, ତାଙ୍କୁ ମଧ୍ୟ ଫୁଲମାଳ ଦେଇ ଅଭିବାଦନ କରାଯାଉ। ମୁଁ ମାନେ ଅନୁରୋଧ କରୁଛି, ତାଙ୍କୁ ମଧ୍ୟ ଫୁଲମାଳ ଦିଆଯାଉ। ଆମର ଲକ୍ଷ୍ମୀପୁର ବ୍ଲକର ତ୍ରିନାଥ ମହାପାତ୍ର, ଶ୍ରୀଯୁକ୍ତ ତ୍ରିନାଥ ମହାପାତ୍ରକୁ ମୁଁ ଅନୁରୋଧ କରିବି, ସେ ଟିକେ ଆମ ସମ୍ମୁଖକୁ ଆସିବେ। ତାଙ୍କୁ ମଧ୍ୟ ଫୁଲମାଳ ଦେଇ ଟିକେ ଅଭିବାଦନ କରାଯାଉ। ଚଳିବ, ଚଳିବ। ଫୁଲ ଗୋଟେ ଫୁଲ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। କାରଣ ସେ ଆମ ବ୍ଲକର, ଆମର ଭାଇ, ଆମର ବଡ଼ ଭାଇ, କିଛି ଅସୁବିଧା ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ। ମୁଁ ଦୟା ଭାଇକୁ ଅନୁରୋଧ କରିବି, ସେ କିଛି କହିବେ।
ଶିକ୍ଷକ ଆନ୍ଦୋଳନରେ ଆଜିର ସପ୍ତମ ଦିବସରେ ଆମର ରାଜ୍ୟ ସଂଘ ଓ ଜିଲ୍ଲା ସଂଘର କର୍ମକର୍ତ୍ତା ଉପସ୍ଥିତ ହୋଇଛନ୍ତି। ଏହି ଉପସ୍ଥିତି ଆମ ଲକ୍ଷ୍ମୀପୁର ଶିକ୍ଷକମାନଙ୍କୁ ଗୋଟିଏ ନୂତନ ପ୍ରେରଣା ଦେବ। ପ୍ରଥମେ ମୁଁ ଆମର ରାଜ୍ୟ ସଂଘର ଆଞ୍ଚଳିକ ସମ୍ପାଦକ ଶ୍ରୀ ଗୋପାଳ ମିଶ୍ର ସାର୍ଙ୍କୁ ସ୍ୱାଗତ କରୁଛି ଆମ ଲକ୍ଷ୍ମୀପୁର ଶିକ୍ଷକ ସମାଜ ତରଫରୁ। ଗୋପାଳ ସାର୍ ଆମ ଗୋପାଳ ମିଶ୍ର ସାର୍ ଆମ ରାଜ୍ୟ ଆଞ୍ଚଳିକ ସମ୍ପାଦକ ଅଛନ୍ତି। ତତ୍ସହିତ ମୁଁ ଆମ କୋରାପୁଟ ଜିଲ୍ଲାର ସଂଯୋଜକ, ସାଙ୍ଗଠନିକ ସମ୍ପାଦକ ଚିତ୍ତ ଜଣାଉଛି।
Chittaranjan sir, welcome.
ତଥା
ଗୋଟିଏ କଥା କହୁଥିଲି, ଶିକ୍ଷକ ଯେତେବେଳେ ତାର ହକ୍ ପାଇଁ ଲଢ଼େଇ କରିଛି ରାଜରାସ୍ତାରେ, ସେତେବେଳେ ସେ ତାର ହକ୍ ଛଡ଼େଇକି ଆଣିଛି। ଯେତେବେଳେ ଆମେ ଖଣ୍ଡ ଖଣ୍ଡ ହେଇକି ଥିଲେ, ମାନେ ବିଖଣ୍ଡିତ ହେଇକି ଥିଲେ, ଏନ୍ୟୁପିଏସ୍, ଜେଟିସି, ଏକ୍ସ କାଡର, ଓପିଏସ୍, ଏନ୍ୟୁପିଏସ୍, କିନ୍ତୁ ଆମେ ସମସ୍ତେ ଆଜି ଗୋଟିଏ ମାର ସନ୍ତାନ ସରି, ଆମର ଠିକା ପ୍ରଥା ଉଚ୍ଛେଦ କରିବା, ନୂତନ ପେନସନ ବାତିଲ କରି ଓପିଏସ୍ ପ୍ରଦାନ କରିବା, ଅବିକଳ କେନ୍ଦ୍ରୀୟ ହାରରେ ବେତନ ଦେବା। ତା ସହିତ ଅଛି ଏକ୍ସ କାଡର ଭାଇମାନଙ୍କ କଥା ବି ତା ଭିତରେ ଅଛି। କିନ୍ତୁ ଆମେ ଆ ପୂର୍ବରୁ ସିଏଲ୍ ନେଇଯାଇଛନ୍ତି, ଆମେ ଦ୍ୱନ୍ଦ୍ୱରେ ଅଛନ୍ତି। ଆମେ ଯଦି ମାସ୍ ଲିଭ୍ରେ ଯିବ, ଆମକୁ ଦରମା ଦେବ କିଏ? ଆମେ ଜଣେ ଜଣେ ସ୍କୁଲ ବନ୍ଦ କରିକି ଆସିବା, ଲିଭ୍ରେ ଆସିବା, ବିଦ୍ୟାଳୟ ଚାଲିବ କିନ୍ତୁ ଆମର ଷ୍ଟ୍ରାଇକ୍ ଚାଲିବ। ଆପଣଙ୍କୁ କେହି ଲିଭ୍ ଦେବେ ନାହିଁ। ଆପଣ ଯେତେବେଳେ ମହାସଚିବ ତାଙ୍କ ପ୍ୟାଡ ଲେଖିଦେଇଛନ୍ତି କମିଶନରଙ୍କୁ, ଆମର ଏହା ହେଉଛି ମାସ୍ ଲିଭ୍, ଆପଣ କନଫର୍ମ ହେଇଯିବା ଦରକାର। ସେ ଚିଠି ସିଧା ସବୁ ଜିଲ୍ଲାର ଜିଲ୍ଲାପାଳ ପାଖକୁ, ଏସପି, ଡିଓ ଆଉ ବିଓଙ୍କ ପାଖକୁ ଆସି ସାରିଛି। ରାଜ୍ୟର 1.5 ଲକ୍ଷ ଶିକ୍ଷକ ମାସ୍ ଲିଭ୍ରେ ଅଛନ୍ତି। ଆଉ ଆପଣଙ୍କର ମାସ୍ ଲିଭ୍ ସାଙ୍କସନ ହବ କେମିତି? ସେଇ ରାଜ୍ୟ ସଂଘ ଏଇ ଦଶପଦରୁ ବ୍ଲକ ସଂଘ ଜିଲ୍ଲା ସଂଘ କହିବ, ଜିଲ୍ଲା ସଂଘ ରାଜ୍ୟ ସଂଘ ପାଖରେ କହିବ, ରାଜ୍ୟ ସଂଘ ସିଧା ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବ, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟରକୁ ନିର୍ଦ୍ଦେଶ ଦେବେ, ତାପରେ ଆମର ମାସ୍ ଲିଭ୍ ସାଙ୍କସନ ହବ। ଆମେ ଡରିବା ନାହିଁ, ପଳାତକ ହବା ନାହିଁ, ଭୟଭୀତ ହବା ନାହିଁ। ଶିକ୍ଷକର ହକ୍ ପାଇଁ ଆମେ ଲଢ଼େଇ କରିବା। ଗୋଟିଏ ଜିନିଷ ହେଉଛି, ଆମେ ପ୍ରତିଦିନ ବ୍ଲକ ସଂଘର ମେସେଜକୁ ଦେଖିବା। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବିଭ୍ରାନ୍ତିକର ତଥ୍ୟ ହ୍ୱାଟ୍ସଆପରେ ଦେବ ନାହିଁ। ବ୍ଲକ ସଂଘ ଉପରେ ଭରସା କରିବା। ବ୍ଲକ ସଂଘ ଜିଲ୍ଲା ସଂଘ ଉପରେ ଭରସା କରିଛି, ଜିଲ୍ଲା ସଂଘ ରାଜ୍ୟ ସଂଘ ଉପରେ ଭରସା କରିଛି। ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପାଖକୁ ପ୍ରତିଦିନର ମେସେଜ ଆସିବ। ହୁଏତ ଆମର ମାସିକ କାଲି ଚାଲିପାରେ କି କାଲି ନ ଚାଲିପାରେ, କିନ୍ତୁ ତାର ମେସେଜ ନିଶ୍ଚିତ ବ୍ଲକ ସଂଘ ଆପଣଙ୍କୁ ଦେବ। କିନ୍ତୁ ଆପଣମାନେ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣଙ୍କ ଦାବି ଫୁଲଫିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବା। 10ରୁ ଆସିବା, 4ରେ ଯିବା। ବିଦ୍ୟାଳୟ ବନ୍ଦ ହେଇଯାଉ। ଯେତେବେଳେ ପ୍ରାଥମିକ ଶିକ୍ଷକ ତାତିଛି, ସେତେବେଳେ ତା ଆଖି ଲୁହ ଗଡ଼ିବା କେହି ବଞ୍ଚି ନାହାନ୍ତି। ତାର ଉଦାହରଣ ହେଉଛନ୍ତି ମିଷ୍ଟର ପ୍ୟାରୀମୋହନ ମହାପାତ୍ର, ଯୋଉ ଯେ ଟିଚର ମଧ୍ୟ ଦେଖିଛନ୍ତି। ମୁଁ ଅଧିକା କିଛି କହୁନାହିଁ, ସମୟ ନେଉନାହିଁ। ଏକଜୁଟ ରହିବା, ମନୋବଳ ଏକ ରଖିବା। ଶିକ୍ଷକ ଏକତା ଜିନ୍ଦାବାଦ।
ଅନୁରୋଧ କରୁଛି, ସେ ଆମମାନଙ୍କୁ ଉଦ୍ବୋଧନ।
ସମ୍ମାନୀୟ ଜେନେରାଲ ସେକ୍ରେଟାରୀ ଗୋପାଳ ସାର୍, ସମ୍ମାନୀୟ ଚିତ୍ତ ସାର୍, ଆମର କୋଅର୍ଡିନେଟର ଡିଷ୍ଟ୍ରିକ୍ଟ ୟୁନିୟନ ସମ୍ମାନୀୟ କାଣ୍ଡି ସାର୍, ସେକ୍ରେଟାରୀ ଆସିଷ୍ଟାଣ୍ଟ ଏବଂ ଆମମାନଙ୍କର କୋଷାଧ୍ୟକ୍ଷ ସାଗର ସାର୍, ପୁଣି ଲକ୍ଷ୍ମୀପୁରର ଶିକ୍ଷକ ସମାଜର ସଭାପତି, ସମ୍ପାଦକ ଏବଂ ବିଭିନ୍ନ ବର୍ଗର ନେତୃତ୍ୱ ନେଉଥିବା ମୋର ସମସ୍ତ ଶିକ୍ଷକ ଭାଇମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ପ୍ରିୟ ବନ୍ଧୁଗଣ, ଆମେମାନେ ରାଜ୍ୟ ସରକାରଙ୍କର ନେତୃତ୍ୱରେ ଆଜି 314ଟା ବ୍ଲକ ସାମ୍ନାରେ ଶିକ୍ଷକ ସମାଜ ଏକତ୍ରିତ ହୋଇ ଆମମାନଙ୍କର ତିନିଟି ନ୍ୟାଯ୍ୟ ଦାବି ପାଇଁ ଆଜି ଆମେ ରାଜରାସ୍ତାରେ ଆସିଛୁ। ପୁଣି ଏ ରାଜରାସ୍ତାରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କର ନ୍ୟାଯ୍ୟ ଦାବି ହାସଲ ହେଇନାହିଁ, ଆମେମାନେ ପଛଘୁଞ୍ଚା ଦେବା ନାହିଁ। ବିଭିନ୍ନ ପ୍ରକାର ଆମମାନଙ୍କ ଉପରେ ସମସ୍ୟା ଆସେ, ବିଭିନ୍ନ ପ୍ରକାର ସରକାର ଲେଭେଲରୁ ମଧ୍ୟ ଚିଠି ଆସେ ଆଉ ବିଭିନ୍ନ ପ୍ରକାର ମାନେ ଏକ୍ସନ ମୋଡର ଚିଠି ମଧ୍ୟ ଆସେ। କିନ୍ତୁ ଆମେ ଯେତେବେଳେ ପାଞ୍ଚ ଆଙ୍ଗୁଠିକୁ ଏକ କରିଛୁ, ଗୋଟେ ମୁଠା ହେଇଛୁ, ସେଇ ମୁଠାକୁ ଆମର ସବୁଦିନ ପାଇଁ ଆମେ ବଜାୟ ରଖିବା। ଆଉ ବିଶେଷ କରି ଆମେ ମଧ୍ୟ ପୁରୁଣା ଶିକ୍ଷକ ଓପିଏସ୍ ଭାଇ, ଯେତେବେଳେ ଆମେ ମାନେ ଗଭର୍ଣ୍ଣମେଣ୍ଟ ହେଲୁ 5/9/89ରେ, ସେତେବେଳେ ଆମମାନଙ୍କର ମହାମାନ୍ୟ ଶିକ୍ଷକ ବୃନ୍ଦ ଏଇ ସରକାର ସହିତ ଲଢ଼େଇ କରି ନିଜର ମୁଣ୍ଡର ରକ୍ତ ବୁହାଇଥିଲେ। ଆଉ ଆମେମାନେ 5/9/89ରେ ସରକାରୀ ଚାକିରି ହେଲୁ। ଏବେ ମଧ୍ୟ ସୁଯୋଗ ଆସିଛି। ଦୀର୍ଘ 2000 ମସିହାରୁ ଆଜକୁ 2023, 23 ବର୍ଷ ସରକାର ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ବିଭିନ୍ନ ବର୍ଗରେ ଖଣ୍ଡ ବିଖଣ୍ଡ କରିଥିଲେ। ବର୍ତ୍ତମାନ ସମୟ ଆସିଛି, ଆମେମାନେ ଗୋଟିଏ ସତରେ ସାମିଲ ହେଇଛୁ, ଗୋଟିଏ ବାବା ମାର ଆମେ ସନ୍ତାନ ହେଇଛୁ। ତେଣୁ ମୁଁ ଅନୁରୋଧ କରିବି, ଏଇ ନ୍ୟାଯ୍ୟ ଦାବି ପର୍ଯ୍ୟନ୍ତ ବା ନ୍ୟାଯ୍ୟ ଦାବି ପରେ ଆମେ ସମସ୍ତେ ଏବେ ଯେମିତି ଏକତ୍ରିତ ହେଇଛୁ, ସେମିତି ଆମେ ଏକତ୍ରିତ ହେବା। ଆମେ ସମସ୍ତେ ଶିକ୍ଷକ, ସମସ୍ତେ ପାଠ ପଢଉଛୁ, ଆମର ସମସ୍ତ ୟୁନିଫର୍ମ।
ଭୁବନେଶ୍ୱର ରାଜରାସ୍ତାରେ ଆମେ ପାଇନାହୁଁ କିଛି। ଆଜି ଆମ ଗାଁରେ, ଆମ ବ୍ଲକରେ ଆମେ ଆଜି ରାଜରାସ୍ତାରେ ଅଛୁ। ସରକାର ବାଧ୍ୟ ହେଇଛନ୍ତି ଆଜି ତଳକୁ ଖସିବା ପାଇଁ। ଆପଣମାନେ ନିଜେ ନିଜେ ଦେଖି ଦିଅନ୍ତୁ। ଆଜି ଯଦି ଆମେମାନେ ଏକତ୍ରିତ ହେଇଯାଇଛୁ ଗୋଟିଏ ମଞ୍ଚରେ, ସରକାର ବର୍ତ୍ତମାନ ଡରିଲେଣି ଯେ ଏମାନେ ବିଭିନ୍ନ ବାର୍ତ୍ତା ନେଇ ଗ୍ରାଉଣ୍ଡ ଲେଭେଲକୁ ପଳେଇଗଲେଣି, ଏମାନଙ୍କର କିଛି ଚିନ୍ତା କର। ହଠାତ୍ ଚିଠି ଗୋଟେ କାଢ଼ିଦେଲେ କାଲି, ସେଇ ଚିଠିରେ କିଛି ଆମେ ଡରିବା ନାହିଁ, ସେଇ ଚିଠି ଆମକୁ କିଛି କରିପାରିବ ନାହିଁ। ମାନେ ଆମେ ଜାଣୁଛୁ ଯେ ସେ ସରକାର ତ ଚେତିଲେ। ଯୋଉଦିନ ଆମ ମିନିଷ୍ଟରଙ୍କୁ ପଚରା ଯାଇଥିଲା ଯେ କ'ଣ ଟିଚର ମାନେ ରାଲିରେ ରହିଲେଣି, ସିଏ କହିଥିଲେ, ନାଇଁ ନା, ମୋ ପାଖରେ କିଛି ଖବର ନାହିଁ। ଯଦି ଖବର ନଥିଲା, ତାହେଲେ କାହିଁକି ଚିଠି କାଢ଼ିଲ କାଲି? ଯୋଉ ଚିଠି କାଢ଼ିଲ, ଆମେ ସେଇ ଚିଠି ବଳରେ ଆଗକୁ ଆଉ କ'ଣ କରିପାରିବୁ ତମେ ଏବେ ବର୍ତ୍ତମାନ ଦେଖ। କାରଣ ଆମେ ତଳ ଲେଭେଲରୁ ଉପର ପର୍ଯ୍ୟନ୍ତ ସମସ୍ତେ ଏକାକାର ହେଇଯାଇଛୁ। ଆଜି ଆମେ ଦେଖେଇ ଦେଇଛୁ ଆମ ବଳ କ'ଣ, ଆମର ତାକତ କ'ଣ, ଆମର ଶକ୍ତି କ'ଣ। ଆମେ ଆଜି ନିଶ୍ଚିତ ଆମ ନ୍ୟାଯ୍ୟ ଦାବି ପାଇଁ ବୋଲି ଆମେ ରହିବା। କାରଣ ଆମର ଯେମିତି 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ସ୍କୁଲ ଯାଉଛୁ, ସେଇ ପ୍ରକାର ଆସି ଆମର ଏଇ ରାଲିରେ ଆମେ ରହିବା ନିଶ୍ଚିତ। ତେଣୁ ଆପଣମାନେ କୌଣସି ପ୍ରକାର ବିଭ୍ରାନ୍ତିକର ମତ ଦିଅନ୍ତୁ ନାହିଁ, ବିଭ୍ରାନ୍ତିକର ମତ ଶୁଣନ୍ତୁ ନାହିଁ। ଆଜି ଯେଉଁ ପ୍ରକାର ଚାଲିଛି କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ଆପଣମାନେ ଆଗେଇ ନିଅନ୍ତୁ। ବ୍ଲକରେ ବ୍ଲକ ସଭାପତି, ବ୍ଲକର ଯେଉଁ ସେକ୍ରେଟାରୀ ମହୋଦୟ ଅଛନ୍ତି, ଯେଉଁ ନେତୃତ୍ୱ ବର୍ଗ ଆପଣଙ୍କୁ ଡାଇରେକ୍ସନ ଦେଉଛନ୍ତି, ସେ ପ୍ରକାର ଚାଲନ୍ତୁ। କାରଣ ସେମାନେ ମଧ୍ୟ ଜିଲ୍ଲା ଓ ରାଜ୍ୟକୁ ସେମାନେ ଫଲୋ କରୁଛନ୍ତି, ଯାହାଫଳରେ କି ଆମେମାନେ ନିଶ୍ଚିତ ଭାବେ ତାଙ୍କୁ ସପୋର୍ଟ କରି ଆହୁରି ଆଗକୁ ଆମେ ଆଗକୁ ବଢ଼ିବା। ତେଣୁକରି ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଯେଉଁ ସମୟରେ ଯାହା ବି କରୁଛନ୍ତି, ଆପଣ ବ୍ଲକ ନେତୃତ୍ୱଙ୍କୁ ଜଣାଇ କରନ୍ତୁ। କାରଣ ମାସ୍ ଲିଭରେ ଆମେ ସମସ୍ତେ ରହିଛୁ, ସମସ୍ତଙ୍କର ଗୋଟିଏ ପ୍ରକାର ଦରମା ହେବ। ଜିଲ୍ଲା ସାରେ ଆମେ କୋରାପୁଟ ଜିଲ୍ଲା ଦେଖେଇ ଦେଇଛେ ଆମେ ଯେ ରାଜ୍ୟରେ ଆମର ଏକତା କେତେ, ଅନ୍ୟ ଜିଲ୍ଲାରେ ସେ ଏକତା ନାହିଁ, ଏକତା ନାହିଁ। କାରଣ କୋଉଠି ଏମପିଏସ୍ ବସିଲେ ଓପିଏସ୍ ରାଜି ହେଉନାହାନ୍ତି, କୋଉଠି ଓପିଏସ୍ ବସିଲେ ଏମପିଏସ୍ ରାଜି ହେଉନାହାନ୍ତି। କିନ୍ତୁ ଆମ କୋରାପୁଟ ଜିଲ୍ଲାରେ ଆମେ ସବୁ ଦେଖେଇଛୁ। ହଁ, କିଛିଟା ବ୍ୟତିକ୍ରମ ହେଇଛି, ଯୋଉଠି ଓପିଏସ୍ ମାନେ ଅଛନ୍ତି, ସାଧାରଣ ସେମାନେ କହୁଛନ୍ତି ଯେ ଆମେ ଯାଇପାରିବୁ ନାହିଁ। ତାହେଲେ ଓପିଏସ୍ ମାନେ ତମେ ଭାଇ କଣ ପାଇଁ ତମେ ନିଜେ ଚିନ୍ତା କର, ଯୋଉ 98 ମସିହାରେ ତମର ଯେ ସରକାରୀ ହେଇଥିଲା, ସେତେବେଳେ ଯୋଉ ଲଢେଇ କରିଥିଲ, କେମିତି ଲଢେଇ କରିଥିଲେ? ତମ ଉପର ଭାଇମାନେ ତ କରିଥିଲେ, ତମେ କାହିଁକି ଆଜି ଆସିବ ନାହିଁ? ଯୋଉମାନେ ଆଜି ଓପିଏସ୍ ମାନେ ଆସିପାରୁନାହାନ୍ତି ବା ଯୋଉ ଓପିଏସ୍ ମାନେ ଆଜି କହୁଛନ୍ତି ଯେ ନା ଆମର କଣ ଲାଭ, ଭାଇ ଯୋଉ ଜୁନିୟର ଭାଇମାନେ ବସିଛନ୍ତି ତାଙ୍କୁ ତ ଅନ୍ତତଃ ସପୋର୍ଟ କର। ସେମାନଙ୍କୁ ସପୋର୍ଟ କଲେ ସିନା ସେମାନେ ଉପରକୁ ଉଠିବେ। ଯୋଉ ମସିହାରେ 2001 ମସିହାରୁ ଶିକ୍ଷା ସହାୟକ ଶିକ୍ଷାକର୍ମୀ ସମୟରେ ଭାବି ନିଅନ୍ତୁ, ଶିକ୍ଷାକର୍ମୀ ସମୟରେ ଯୋଉମାନେ ଟିଚରସିପ ପାଇଛନ୍ତି, ସେଇ ଶିକ୍ଷାକର୍ମୀ 4 ବର୍ଷ ସେତେବେଳେ ଥିଲା। ସେଇ 4 ବର୍ଷ କେତେ ଲଢେଇ କରି କରି ରେଗୁଲାର ହେଇଛନ୍ତି ସେମାନେ। ଯଦି ସେମାନେ ରେଗୁଲାର ହେଇଛନ୍ତି, ତାହେଲେ ଆଜି କାହିଁକି ଆମର ଛୋଟ ଭାଇ ଭଉଣୀମାନଙ୍କୁ ଆମେ ଦେବା ନାହିଁ ତାଙ୍କ ହକକୁ, ତାଙ୍କୁ ଆମେ ନ୍ୟାଯ୍ୟ ଦାବି ଦେବା? ସେଇ ଉଦ୍ଦେଶ୍ୟରେ ଆମେ ମାନେ ଓପିଏସ୍ ବାଲା ଆଜି ଆସିଛୁ ଆପଣମାନଙ୍କ ପାଇଁ। ଆମର କିଛି ଦାବି ପୂରଣ ହଉ ନ ହଉ, କିନ୍ତୁ ଆପଣମାନଙ୍କର ଦାବି ପୂରଣ ହେଇଯିବା ଦରକାର। ଏହା ହେଉଛି ମୋ ସରକାରଙ୍କ ପାଖରେ ନିବେଦନ। ଧନ୍ୟବାଦ।
ଧନ୍ୟବାଦ।
ଧୈର୍ଯ୍ୟ ସହିତ ସଂଗ୍ରାମ ଚାଲୁ ରଖନ୍ତୁ। ଆଗାମୀ ଦିନରେ ଏ ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏ ପ୍ରାଥମିକ ଶିକ୍ଷକଙ୍କୁ ଉଚିତ ନ୍ୟାୟ ଦେଇନାହାନ୍ତି, ଆମ ନ୍ୟାଯ୍ୟ ପ୍ରଦାନ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆଗକୁ ଏ ଆନ୍ଦୋଳନ ତୀବ୍ରତର ହେବ। ଏଥିରେ ସମସ୍ତ ପ୍ରକାର ଶିକ୍ଷକ ସହଯୋଗ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓପିଏସ୍ ଶିକ୍ଷକ ହେଉ, ଏମପିଏସ୍ ଶିକ୍ଷକ ହେଉ, ଜେଟି ଶିକ୍ଷକ ହେଉ, ସମସ୍ତ ଶିକ୍ଷକ ଏଥିରେ ସହଯୋଗ କରିବେ। ତେଣୁ ଆପଣମାନେ ଆହୁରି ଆଗକୁ ଅଧିକ କ୍ରିୟାଶୀଳ ହୁଅନ୍ତୁ ଏବଂ ସଂଗ୍ରାମକୁ ଜୋରଦାର କରନ୍ତୁ। ଆଜି ମୁଁ ଦେଖୁଥିଲି ଦଶମନ୍ତପୁର ବ୍ଲକରେ ଫୋର୍ଡ ବର୍ଷା ସତ୍ତ୍ୱେ 300 ଶିକ୍ଷକ ଯୋଗ ଦେଇଥିଲେ। ସେମାନଙ୍କର ମନ ଭିତରେ ଜୋଶ ଥିଲା, ଆନ୍ଦୋଳନ ଜୋଶ ଥିଲା। ସେଇ ଜୋଶ ଏଇ ଲକ୍ଷ୍ମୀପୁର ମାଟିରେ ଚାଲିବ। ଆଗାମୀ ଆସନ୍ତାକାଲି ଠାରୁ ଏ ମାଟିରେ ସମସ୍ତ ବର୍ଗର ଶିକ୍ଷକ ଯୋଗ ଦେବେ ଏବଂ ଆନ୍ଦୋଳନକୁ ଜୋରଦାର ହେବ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଚେତି ନାହାନ୍ତି, ଏ ପ୍ରାଥମିକ ଶିକ୍ଷକକୁ ନ୍ୟାୟ ଦେଇନାହାନ୍ତି, ସେତେ ଦିନ।
ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ହରିବା ନାହିଁ, ଆମ ଲଢ଼େଇ ଜାରି ରଖିବା। ରାଜ୍ୟ ସଂଗଠନ ଚାଲିଛି, ଆଲୋଚନା ଚାଲିଛି, କିନ୍ତୁ ସେମାନେ ଆମକୁ ଖାଲି ବାର୍ତ୍ତା ଦେଉଛନ୍ତି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ସମସ୍ୟା ଆମେ ସମାଧାନ କରିବୁ। ସେଇ ଜିନିଷ ଆମେ ମାନୁନାହୁଁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଘୋଷଣା କରିନାହାନ୍ତି, ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ରହିବୁ ନାହିଁ। ହେ ମୋ ପ୍ରିୟ ସଂଗ୍ରାମୀ ସାଥୀ, ଆପଣମାନେ ଧୈର୍ଯ୍ୟ ହୁଅନ୍ତୁ ନାହିଁ, ମାସ୍ ଲିଭ୍କୁ ଭୟ କରନ୍ତୁ ନାହିଁ। ମାସ୍ ଲିଭ୍ ଦ୍ୱାରା ଆମେ କୌଣସି କ୍ଷତିଗ୍ରସ୍ତ ହେବ ନାହିଁ। ଜଣେ ଏନପିଏସ୍, ଜଣେ ଜେଟି, ଜଣେ ଓପିଏସ୍, ମାସ୍ ଲିଭ୍ ସମସ୍ତଙ୍କ ପାଇଁ ସମାନ। ଆପଣ ଭାବୁଛନ୍ତି ମୁଁ ଓପିଏସ୍, ମୁଁ ସ୍କୁଲ ଆସେ, ମୁଁ ଯଦି ରାଲିକି ନଯିବି ମୋ ଦରମା ହେଇଯିବ, ଭୁଲ କଥା। ସେ ଓପିଏସ୍ ଭାଇମାନଙ୍କର ବି ଦରମା ବନ୍ଦ ହେବ। ଯିଏ ରାଲି ଆସୁ, ଏଇଠି ଆସୁ ନ ଆସୁ, ଲକ୍ଷ୍ମୀପୁର ବ୍ଲକର ଯେତେ ଶିକ୍ଷକ ଅଛନ୍ତି ସମସ୍ତଙ୍କର ମାସ୍ ଲିଭ୍ ହବ ଏବଂ ସେଇ ମାସ୍ ଲିଭ୍ର ସମାଧାନ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ କରିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆସନ୍ତାକାଲି ଆହୁରି ଅଧିକ ସଂଖ୍ୟାରେ ଯୋଗଦାନ କରନ୍ତୁ ଏବଂ ଏ ରାଲିକୁ ସଫଳ କରନ୍ତୁ। ପୁନର୍ବାର ମୁଁ କହିବାକୁ ଚାହେଁ, ଓଡ଼ିଶା ସରକାର ଆମକୁ ଠକୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏଇ ସରକାର ଆମକୁ ଆମ ନ୍ୟାଯ୍ୟ ଦାବି ଫେରେଇ ନାହାନ୍ତି, ଆମେ ରକ୍ତ ଦେବା, ଲୁହ ଦେବା, କିନ୍ତୁ ଆନ୍ଦୋଳନ ରହିବା ନାହିଁ।
ଏଇଭଳିଆ ସ୍ଥିତି, ମାନେ ଏଇଭଳିଆ ସିଚୁଏସନ ଯୋଉଟା ଆସିଛି କି ବ୍ଲକ ଲେଭେଲ ସାମ୍ନାରେ ଆମେ ଏଠି ଯୋଉ ଧାରଣା ଦେବାକୁ ପଡୁଛି, ତାର ରିଜନଟା ଆପଣ ଜାଣିଥିବେ ହିଁ, ତଥାପି ମୁଁ ସଂକ୍ଷିପ୍ତରେ କହିଦଉଛି। ଯେତେବେଳେ 2017 ତ ଯୋଉ ତ ହେଇଛି ହେଇଛି, ଛାଡ଼ନ୍ତୁ, ସେଇଟା ତ ଗୋଟେ ହିଷ୍ଟ୍ରି ଦୋହରାଇ ଦବ। ଏନପିଏସ୍ ଟିଚର ମାନେ ଯୋଉ ଡିସେମ୍ବର ମାସରେ ଯାଇଥିଲେ 2800 ଗ୍ରେଡ ପେ ପାଇଁ, ସରକାର କହିଲେ ଲିଖିତ ଆକାରରେ, ଚିଫ ସେକ୍ରେଟାରୀ ଲେଖିକି ଦେଲେ ଯେ ଆପଣଙ୍କ ଦାବି ବହୁତ ଜଲ୍ଦି ପୂରଣ ହବ। ଚିଫ ସେକ୍ରେଟାରୀ ମାନେ ଆପଣ ଜାଣନ୍ତୁ ମୁଁ କଣ କହିବି। ଚିଫ ସେକ୍ରେଟାରୀ ଯେତେବେଳେ ଲେଖି ଦେଇଦେଲେ ନା ଆପଣ ଦାବିଟା ପୂରଣ ହେଇଯିବ, ଠିକ ଅଛି, ଆମେ ସମସ୍ତେ କଲ୍ ଅଫ୍ କରି ପଳେଇ ଆସିଲୁ। ନେକ୍ସଟ ମେ 15ରେ ଜୁନିୟର ଟିଚର ଆସୋସିଏସନ ତରଫରୁ ଆମେ ଯେତେବେଳେ ଦାବି ରେଗୁଲାରାଇଜ କର ବୋଲି ଯାଇଥିଲୁ, ସେତେବେଳେ ସେମ୍ ଡେଲିଗେସନ ଟିମ୍ ଡାକିଲେ, କଣ ତମେ ଏମିତି ହଉଛ, କଣ ତମର ଅସୁବିଧା? ନାଇଁ ସାର୍, ଆମର ଟିକେ ରେଗୁଲାର କରିଦିଅନ୍ତୁ, ସମସ୍ତଙ୍କୁ ତ ରେଗୁଲାର କରିଛନ୍ତି ଆଉ ଜୁନିୟର ଟିଚର ମାନେ ରେଗୁଲାର ହେଇନାହାନ୍ତି, ଟିକେ ଜୁନିୟର ଟିଚର ରେଗୁଲାର କରିଦିଅନ୍ତୁ। ଆଚ୍ଛା, ଏତିକି ପ୍ରୋବ୍ଲେମ, ଠିକ ଅଛି, ତମର କରିଦେବା। ନାଇଁ ସାର୍, ଏମିତି ସ୍କିମ୍ ଫିମ୍ କଣ କଣ କହୁଛନ୍ତି। ହଁ, ସ୍କିମ୍ ରେ କଣ ହେଲା, 3 ବର୍ଷ କି 4 ବର୍ଷ କମେଇଦେବା, ଏମିତି କହିଲେ। ହଉ ଠିକ ଅଛି ସାର୍, ଯାହା ହଉ, ବହୁତ ବହୁତ ଧନ୍ୟବାଦ, 3 ବର୍ଷ କି 4 ବର୍ଷ ଆମ ରେଗୁଲାର କରିଦବ ବୋଲେ ଆମେ ଖୁସି ଖୁସି ପଳେଇ ଆସିଲୁ। କିନ୍ତୁ ସେଇ ଚିଫ ସେକ୍ରେଟାରୀ ନିଜେ ଜାଣିଥିଲେ କି ଏପ୍ରିଲ 4, 2023ରେ ଗେଜେଟ ନୋଟିଫିକେସନ ଅଲରେଡି ହେଇଯାଇଥିଲା କି junior teacher contractual name has been change to junior teacher schematic। କେତେ ଲଜ୍ଜାଜନକ ଜିନିଷ, ତମେ ଆମକୁ ଗୋଟେ ମାସ ପୂର୍ବରୁ ଯୋଉ ଗେଜେଟ ନୋଟିଫିକେସନ ଅଲରେଡି ହେଇଯାଇଛି ତାକୁ ଲୁଚେଇ ରଖିକିନା ଆମକୁ ମେ 15 ଭୁଆ ବୁଲେଇକି ପଠେଇଦେଲ। ତ ଆପଣ ନୋଟିସ କରନ୍ତୁ, ସେ ନୋଟିଫିକେସନ ଏପ୍ରିଲ 4, 2023ରେ କାଢିଲେନି, ସେ ନୋଟିଫିକେସନ ଅଗଷ୍ଟ 2ରେ କେତେ ଶର୍ମନାକ ଭାବରେ ଆମେ ଯେତେବେଳେ ଆନ୍ଦୋଳନ କରୁ ଜାଣିକିନା ମଧ୍ୟ ଜୁନିୟର ଟିଚର ସ୍କିମେଟିକ ର ଗେଜେଟ ନୋଟିଫିକେସନ କାଢିଲେ ଯେ କଣ୍ଟ୍ରାକ୍ଚୁଆଲ ନାଁଟା ସ୍କିମେଟିକ ଚେଞ୍ଜ ହେଇଗଲା। କଣ୍ଟ୍ରାକ୍ଚୁଆଲ ନାଁ ସିନା ଚେଞ୍ଜ ହେଇଗଲା, ସେଇ କଣ୍ଟ୍ରାକ୍ଚୁଆଲ ତ ଆଜ୍ଞା। ଏତିକି ବୁଦ୍ଧି ନାହିଁ କି ଆପଣଙ୍କୁ? ନା ଆମେ ଶିଖିବାକୁ ପଡିବ? ଫାର୍ଷ୍ଟ କଥା ସେ ତ ଆଜି ବି ଯୋଉ ଆମର ମଙ୍ଗଳବାର ଦିନ ଯୋଉ ଡେଲିଗେସନ ଟିମ୍ ଯାଇଥିଲେ, ମୁଁ ଥ୍ୟାଙ୍କଫୁଲ ଟୁ AUPTF ୟୁନିୟନକୁ କି ସେମାନେ ଯୋଉ ଗଭର୍ଣ୍ଣମେଣ୍ଟ ସହିତ ଡେଲିଗେସନ ଟିମରେ ନାରାଜ ହେଇକି ଆସିଲେ ଆଉ ଏଇ ମାସ୍ ଲିଭଟାକୁ କଣ୍ଟିନ୍ୟୁ କଲେ। ଯଦି ଆମେ ସେଠି ମଧ୍ୟ ଆମେ ଯଦି ଶୁଣିକିନା ହଁ ହଁ ମାରି ପଳେଇ ଆସିଥାନ୍ତୁ, ଠିକ ଏଇଭଳିଆ ଡିସେମ୍ବର 2022ରେ ଯୋଉ ଭଳିଆ ହେଇଥିଲା, ମେ 15, 2023ରେ ଯୋଉ ଭଳିଆ ହେଇଥିଲା, ଠିକ ସେଇଭଳିଆ ସେପ୍ଟେମ୍ବର, ଆମେ କେବେ ଷ୍ଟାର୍ଟ କଲେ ଏଇଟା, ସେପ୍ଟେମ୍ବର 8ରୁ ଯୋଉ ମାସ୍ ଲିଭ୍ ହେଇଥିଲା, ସେଇ ଷ୍ଟାଇଲରେ ହିଁ ବନ୍ଦ ମଧ୍ୟ ହେଇଯାଇଥାନ୍ତା ଆଉ ଠକିକିନା ଆମକୁ ପଳେଇଥାନ୍ତା। ତ ମୋର ରିକ୍ୱେଷ୍ଟ ରହିଲା କି ଯୋଉ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ବହୁତ ବିଶ୍ୱାସ କରିଦେଲୁ ଆଜ୍ଞା ଆପଣଙ୍କୁ, ବହୁତ ଧୋକା ଖାଇଦେଲୁ, ଆଉ ଧୋକା ଖାଇବାର ଆମର ପେସେନ୍ସ ନାହିଁ। କାଇଣ୍ଡଲି ପ୍ଲିଜ, ଆପଣ ଯେତେ ଭୂତେଇଲେ ମଧ୍ୟ ଆମେ ଏଥର ଭୂତେଇବାର ନାହିଁ। ଆମର ଓପିଏସ୍ ଭାଇ ମାନେ, ଏନପିଏସ୍ ଭାଇ ମାନେ, ଜୁନିୟର ଟିଚର ଯେତେ ବି ଟିଚର୍ସ ଅଛନ୍ତି, ଆପଣ ଯେତେ ଭାଗ ଭାଗ କରିବାକୁ ଚେଷ୍ଟା କଲେ ମଧ୍ୟ ଆମେ ଏକ ବୋଲି ଆଜି ଏଇ ଜାଗାରେ ପ୍ରମାଣିତ କରିଦେଇଛୁ ଓ ଆଗାମୀ ଦିନରେ ମଧ୍ୟ ପ୍ରମାଣିତ କରିବୁ, ଯୋଉ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି। ନ୍ୟାଯ୍ୟ ଦାବି କାହିଁକି କହୁଛି, ଆପଣ ଦୁଃଖ ଲାଗିବ ମୁଁ କହିବି ଯଦି, ଇଣ୍ଡିଆରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 4200 grade pay, all over state ଯେତିକି ବି ଅଛନ୍ତି ପ୍ରାଇମେରୀ ଟିଚର 4200 grade pay, only West Bengal 3600 ଆଉ ଆମର 2200। ମାନେ ଆପଣ ଭାବନ୍ତୁ, ବିହାର ଭଳିଆ ଗୋଟେ ଜାଗା, ବିହାର ଭଳିଆ ଗୋଟେ ଷ୍ଟେଟ, ଯାହାର କି କିଛି ଇନକମ ସୋର୍ସ ନାହିଁ, ଯାହାର ରେଭିନ୍ୟୁ ସୋର୍ସ ନାହିଁ, ବିହାର ଭଳିଆ ଜାଗା ଯଦି ପ୍ରାଇମେରୀ ଟିଚରକୁ 4200 ଗ୍ରେଡ ପେ ଦେଇପାରୁଛି, ତାହେଲେ ଆମର ଏତେ ମାଇନିଂ ରିସୋର୍ସ ଅଛି, ଆମର ଏତେ ଖଣି ଜାଗା ଅଛି, ଆମର ରେଭିନ୍ୟୁ ଇନକମ ଏତେ ହଉଛି, ଆମକୁ କାହିଁକି 4200 ଗ୍ରେଡ ପେ ଦେଇପାରିବ ନାହିଁ? ଏଇଟା ଗଭର୍ଣ୍ଣମେଣ୍ଟରେ ଖାଲି ଗୋଟେ
ତାପରେ ମୁଁ ଗୋଟେ ବିଷୟ କହିବି, 1968 ମସିହାରେ ଏ ସ୍କୁଲରେ ମୁଁ ଚତୁର୍ଥ କ୍ଲାସ ପଢୁଥିଲି। ଏ ସ୍କୁଲରେ ଚାଲି ଚାଲି ଆସୁଥିଲି, ହାଫ ପ୍ୟାଣ୍ଟ ପିନ୍ଧୁଥିଲି। ଅପା କହିଲେ ସେ ଭୌଗୋଳିକ ଚିନ୍ତା ହେଇଗଲା, କିନ୍ତୁ ଆଜି ପରିବର୍ତ୍ତନ ହେଇଯାଇଛି। କିନ୍ତୁ ଦୁଃଖ ଦେଖୁନାହାନ୍ତି ଏ ମୂର୍ଖ ରାଜ୍ୟ ସରକାର। ତେଣୁ ଆମେ ସମସ୍ତେ ଏକତ୍ରିତ ହବା। ମୁଁ ମୋର ଭାଇ ଭଉଣୀ ମାନେ ସାଥିରେ ଅଛି। ଏକଥା ଆଜିର କଥା ବି ମୁଁ ଭୁବନେଶ୍ୱର ପଠେଇବି, ଭାଇ ଧର୍ମେନ୍ଦ୍ର ପ୍ରଧାନକୁ ବି ପଠେଇବୁ। ଟିକେ ଦେଖନ୍ତୁ କୋରାପୁଟ ଜିଲ୍ଲାର ଭୌଗୋଳିକ। ମୁଁ ଆଉ ଥରେ ବି କହିବି, କହିଥିଲି, ଗୋଟେ ନିର୍ଲଜ୍ଜ ସରକାର, ଗୁରୁମାନଙ୍କୁ ଠକୁଛ, ବୟୋଜ୍ୟେଷ୍ଠକୁ ଠକୁଛ, ଆଉ ଗୋଟେ ତାମିଲି, କେରଳୀ, ବଙ୍ଗାଳ ଲୋକ ଆଣିକରି କଣ କରିବ ଏଠି? ମତେ ପଚାରିଥିଲେ, ସିଏ ଆମର ଉତ୍ତରାଧିକାରୀ ବୋଧେ ବିଜୁ ବାପାଙ୍କର ବଡ ପୁଅ। ମୁଁ ବିଜୁ ବାପାଙ୍କୁ ଧନ୍ୟବାଦ ଦେବି। ନବୀନ ପଟ୍ଟନାୟକ ତ ପଙ୍ଗୁ। ମୁଁ ଡାକିକିରି କହିବି, ହେ ନବୀନ ପଟ୍ଟନାୟକ, ତମେ ମୂର୍ଖ, ତମେ ଏଠି ପାଠ ପଢିନ, ଇଣ୍ଡିଆରେ ପାଠ ପଢିନ, ତମେ ବାହାରେ ପଢିଛ। ଏଠି ଭାରତ ବର୍ଷ ଓଡ଼ିଶାର ଭୌଗୋଳିକ କୋଉ ପ୍ରକାର ଦେଖ। ଏଠିର ପଇସାରେ ନାଲକୋ ଷ୍ଟାଡିୟମ ହବ ଭୁବନେଶ୍ୱର, ମେଡିକାଲ ହବ, ବଡ ବଡ ଜାଗା ଫଙ୍କସନ ହବ, ଏଠି କଣ ପାଇଁ ହେଇପାରୁନାହିଁ? ଏହା ଲଜ୍ଜାର କଥା। ମୁଁ ରାଜନୀତି କଥା କହୁନାହିଁ। ଏତେ କହିବା ସ୍ଥଳେ ମଧ୍ୟ ବି ଯଦି ଚେତୁନାହାନ୍ତି, ତେଣୁ ମୁଁ ଅନୁରୋଧ କରିବି, ଆମର ଛୁଆମାନଙ୍କୁ ଧରି ରାଜରାସ୍ତାରେ ଅପା ଗଲା ପରେ ଆମେ ଲଢ଼େଇ କରିବୁ। ଯୋଉ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ମିଳୁନାହିଁ, ସେତି ଭିତରେ ଆମେ ଅଛୁ। ଏଟା ପାଇଁ ସବୁ ସ୍କୁଲରେ ବୁଲି ବୁଲି ଆମେ ଏକତ୍ରିତ ହୋଇ ଆପଣମାନଙ୍କ ସାଥିରେ ଅଛୁ, ରହିଛୁ, ରହିବୁ। ଏହା ଆମ ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ମାତରମ୍।
ଜିନ୍ଦାବାଦ।
ତେଣୁ ଗୋଟେ ମିନିଟ୍ ମୁଁ କହିବି, OPS ସାର୍ମାନଙ୍କୁ କହିବି, ରିକ୍ୱେଷ୍ଟ କରିବି।